କେବଳ ମନ୍ତ୍ର ପଢ଼ି ଲେମ୍ବୁ ଉପରେ ପରିସ୍ରା କରିଦିଅନ୍ତୁ, ଦେଖିବେ ଏହି ବଶୀକରଣ ଟୋଟକାଟି ଆପଣଙ୍କୁ 100% ରେଜଲ୍ଟ ଦେବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କରିଦିଅନ୍ତୁ ଏହି ଶକ୍ତିଶାଳୀ ଟୋଟକା। ମାତ୍ର 7 ଘଣ୍ଟା ମଧ୍ୟରେ ସେ ପଟିଯିବ ଏବଂ ଆପଣଙ୍କ ମନର ସବୁ ଗୁପ୍ତ ଇଚ୍ଛାକୁ ସେ ପୂରଣ କରିବ। ସେ ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହେବାରେ ଲାଗିବ। ଏ ଟୋଟକାକୁ ଆପଣ ମଙ୍ଗଳବାର ଏବଂ ଗୁରୁବାର ଛାଡ଼ି ଅନ୍ୟ ଯେକୌଣସି ଦିନ କରିପାରିବେ। ଏ ଟୋଟକାଟି କରିବା ପାଇଁ ଗୋଟିଏ ଲେମ୍ବୁ ଆଣିବେ ଏବଂ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ ଲେମ୍ବୁ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ କରିବା ପାଇଁ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରଟି ଆପଣ ନାଁ ତଳେ ଲେଖିଦେବେ। ଦେଖନ୍ତୁ, ଛୋଟିଆ ମନ୍ତ୍ରଟିଏ। ମନ୍ତ୍ର ହେଉଛି ହୁଂ ବସଂ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ତାପରେ ଆପଣ ଏ ଲେମ୍ବୁଟିକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଲଗାତାର ଆପଣ 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି କିପରି ଉଚ୍ଚାରଣ କରିବେ। ରୀମା ପ୍ଲସ୍ ବାପି ହୁଂ ବସଂ ସ୍ୱାହା, ରୀମା ପ୍ଲସ୍ ବାପି ହୁଂ ବସଂ ସ୍ୱାହା। ଏହିପରି 21 ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? କୌଣସି ଏକ ସୁନସାନ ଜାଗାକୁ ଲେମ୍ବୁଟିକୁ ନେଇକି ଯିବେ। ଲେମ୍ବୁକୁ ଆପଣ ଏହିପରି ତଳେ ରଖିବେ। ସେହି ସ୍ତ୍ରୀ ବା ଝିଅର ନାଁ 3 ଥର ଉଚ୍ଚାରଣ କରିଦେବେ, ରୀମା, ରୀମା, ରୀମା। ତାପରେ ଆପଣ ଏ ଲେମ୍ବୁ ଉପରେ ପରିସ୍ରା କରିଦେବେ ଏବଂ ନିଜ ଘରକୁ ଚୁପଚାପ ଫେରି ଆସିବେ। ମନେ ରଖନ୍ତୁ, ପଛକୁ ଜମାରୁ ଫେରିକି ଚାହିଁବେ ନାହିଁ। ତୁରନ୍ତ ଏହି ବଶୀକରଣ ବିଧିର ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ଏ ବିଧିକୁ ଆପଣ ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।